ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନେ ଜାଣନ୍ତି ସମସ୍ତେ, Board of Secondary Education Odisha ବା ବିଏସ୍ଇ ଓଡ଼ିଶା ତରଫରୁ ବହୁତ ଦିନ ତଳେ ଯେଉଁ ଆପଣଙ୍କର OSSTET ବା Odisha Secondary School Teacher Eligibility ଟେଷ୍ଟର ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, ଆପଣମାନଙ୍କୁ ସିଧାସଳଖ ଦେଖେଇବି। ବର୍ତ୍ତମାନ ସମୟରେ ଆପଣଙ୍କର ଆନ୍ସର୍ କି ପବ୍ଲିଶ ହେଇସାରିଛି। ଏହା ବ୍ୟତୀତ ଆପଣମାନେ ଜାଣନ୍ତି, every years according to NCTE ବା National Council of Teacher Education, each and every years two time every state ଆଉ ୟୁନିୟନ୍ ଟେରିଟୋରୀରେ ଯେଉଁ ଆପଣଙ୍କର ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ ହେବାର ଥିଲା, ତ ରାଜ୍ୟରେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣଙ୍କର ହେଇନାହିଁ, ତାକୁ ନେଇ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ନିକଟ ଅତୀତରେ ଆପଣମାନେ ଦେଖିଥିବେ, ଯେଉଁ LTR ପଦବୀ, ଯାହାକି 6025ଟି ପଦବୀ ଆପଣଙ୍କର ସ୍ୟାଙ୍କସନ୍ ହେଇଛି ଏବଂ ୱିଦିନ୍ ଆପଣଙ୍କର 2 ୱିକ୍ ମଧ୍ୟରେ, ଯାହାକି ବହୁତ ସମ୍ଭାବନା ଅଛି, ବିଫୋର୍ ଆପଣଙ୍କର COC ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ତା ପୂର୍ବରୁ ଆପଣମାନେ ଯେଉଁ Odisha Secondary School Teacher Eligibility ଟେଷ୍ଟର ପରୀକ୍ଷା ଦେଇଥିଲେ ଏବଂ ବହୁତ ସାରା ପିଲା ଯେଉଁ କମେଣ୍ଟ କରିଥିଲେ ଯେ ସାର୍, ନାଉ ଏଡେଜ୍ OSSTETର ପାସ୍ ମାର୍କ କେତେ? ମୁଁ ଆପଣଙ୍କୁ କହିଛି, ଯଦି ଆପଣମାନେ ଜେନେରାଲ, ଇଭିନ୍ if ଯଦି ଆପଣଙ୍କର OBC ଅଛି, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଦର ବ୍ୟାକୱାର୍ଡ଼ କାଷ୍ଟ, କିମ୍ବା ଯଦି ଆପଣମାନେ ଅନରିଜର୍ଭ କ୍ୟାଟାଗୋରୀରୁ ଯଦି ବିଲଙ୍ଗସ୍ କରୁଥାନ୍ତି, ଦେନ୍ ଆପଣମାନେ ଯଦି 68 ରଖୁଛନ୍ତି out of 150, then you have to qualify. ତାହେଲେ ଆପଣମାନେ କ୍ୱାଲିଫାଇ କରିପାରିବେ। ଏବଂ କିଛି ପିଲା ଯେଉଁମାନେ କି ଆପଣଙ୍କର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ବା SEBC କିମ୍ବା ସିଡୁଏଲ୍ କାଷ୍ଟ SC କିମ୍ବା ସିଡୁଏଲ୍ ଟ୍ରାଇବ୍, ଅନୁସୂଚିତ ଜାତି ଜନଜାତିରୁ ଯଦି ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣମାନେ ଯଦି 53 ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ କରିବେ। ତେବେ ଯଦି ଆପଣମାନେ ବର୍ତ୍ତମାନ ସମୟରେ ଦେଖିବେ, ଯେଉଁ ଏନ୍ସାର୍ କି ଆସିଛି, ଆପଣମାନଙ୍କୁ ସିଧାସଳଖ ମୁଁ ଆପଣଙ୍କୁ ଯାହାକି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଦେଖେଇବି। ତା ପୂର୍ବରୁ ଆପଣମାନେ OTETକୁ ନେଇ ଯେଉଁମାନେ ପ୍ରଶ୍ନ ପଚାରୁଥିଲେ, ମୁଁ ଆପଣମାନଙ୍କୁ ଏଇଠି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ଜାଣନ୍ତି ଯେ ଫେବୃଆରୀ 20 ତାରିଖରୁ ଆପଣଙ୍କର ଯେଉଁ ପରୀକ୍ଷା ଆରମ୍ଭ ହୋଇଛି HSC ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ପାଇଁ, ତ ଆପଣମାନଙ୍କର ଜାଣି ରଖନ୍ତୁ ଯେ Board of Secondary Education Odisha ତରଫରୁ ଆପଣଙ୍କର ସମସ୍ତ ଟେଟ୍ ଏକ୍ଜାମ୍ ହେଇପାରେ ଏବଂ ଯେଉଁ ଆପଣଙ୍କର କ୍ଲାସ୍ 10ର ଆପଣଙ୍କର ଯେଉଁ ପରୀକ୍ଷା ହୁଏ, ସବୁଠାରୁ ବର୍ଷର ଯଦି ଦେଖିବେ ଗୋଟେ ପିଲାଙ୍କ ପାଇଁ ବ୍ୟାକଗ୍ରାଉଣ୍ଡ ହେଉଛି ଦଶମ ପରୀକ୍ଷା। ଆଉ ଏଇ ଦଶମ ପରୀକ୍ଷା ଆପଣଙ୍କର ସରିବା ପରେ ଯାହାକି ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ଯେ ଆପଣଙ୍କର second week of March, March ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣଙ୍କର ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାର ଆପଣଙ୍କର ଯାହାକି ବିଜ୍ଞପ୍ତି ପ୍ରକାଶ ପାଇବ। ମୁଁ ଆପଣଙ୍କୁ ନୋଟିସ୍ ଦେଖାଉଛି, ଦେଖନ୍ତୁ। ତେବେ ଯଦି ଆପଣମାନେ ଦେଖିବେ, ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର, ଦେଖନ୍ତୁ, Board of Secondary Education Odisha, Cuttack ଏବଂ ଆପଣଙ୍କର ଇଏ ଡେଟ୍ ହେଉଛି 28 ଫେବୃଆରୀ 2024ର। It is for information of all concerned that the answer key of OSSTET 2023 held on 19/1/2024, ଅର୍ଥାତ୍ ଜାନୁଆରୀ 19 ତାରିଖରେ ଯେଉଁଟା ଆପଣଙ୍କର ପରୀକ୍ଷା ହେଇଥିଲା, is available in the website ww.bseodisha.in. Given opportunity to the candidates for challenge in case feel any ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ଅଛି, ଆପଣମାନେ ସମସ୍ତେ ଚ୍ୟାଲେଞ୍ଜ କରିପାରିବେ ସେ ସବୁ କ୍ୱେଶ୍ଚନ୍କୁ ନେଇ। ଏବଂ ଏଠି କ୍ଲିଅରଲି କୁହାଯାଇଛି, the candidates are free to make online challenge on visiting the website bseodisha.ac.in against the response key given in the answer key on the payment of 500 per each response. ଅର୍ଥାତ୍ ପ୍ରତିଟି କ୍ୱେଶ୍ଚନ୍ର ଆପଣଙ୍କର ଚ୍ୟାଲେଞ୍ଜ ପାଇଁ ଆପଣମାନଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଏଇଠି ପିଲାମାନେ ଭୁଲ କରନ୍ତି ଯେ ପିଲାମାନେ କ'ଣ କରନ୍ତି, ଇଣ୍ଡିଭିଜୁଆଲି ଜଣେ ଜଣେ ପ୍ରତିଟି କ୍ୱେଶ୍ଚନ୍କୁ ଚ୍ୟାଲେଞ୍ଜ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଗୋଟିଏ କ୍ୱେଶ୍ଚନ୍ ଜଣେ ପିଲା ଆପଣଙ୍କର 500 ଟଙ୍କା ବିନିମୟରେ ଯଦି ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଆଫ୍ଟର ଆପଣଙ୍କର ଯଦି ଦେଖିବେ ରିଭାଇଜ୍ ଆନ୍ସର୍ କିରେ ଯଦି ସେଇଟା ଆପଣଙ୍କର ଠିକ୍ ଉତ୍ତର ଆସୁଛି, that two ବି ଆପଣମାନେ ଯଦି ଦେଖିବେ, ଆପଣ ଯେଉଁ ଚ୍ୟାଲେଞ୍ଜ କରିବେ ତାକୁ ମଧ୍ୟ ଆପଣମାନେ ପୁରାପୁରି ସ୍ପେସିଫିକ୍ କେଉଁ ଗ୍ରାଉଣ୍ଡରୁ ଆପଣ ଚ୍ୟାଲେଞ୍ଜ କଲେ, ଯାହାର ଅଥେଣ୍ଟିସିଟି ଆପଣଙ୍କର ରେଫରେନ୍ସ ମଧ୍ୟ ଦେବା ପାଇଁ ପଡ଼ିବ। ଏବଂ ଯେଉଁ କ୍ୱେଶ୍ଚନ୍ଟା ଚ୍ୟାଲେଞ୍ଜ ହେଇଥିବ, ଯଦି ଆପଣଙ୍କର ମାର୍କ ରିଭାଇଜ୍ ହେଇ ଆସିଲା, ତାହେଲେ ଜଣେ ଚ୍ୟାଲେଞ୍ଜ କଲେ ମଧ୍ୟ ଇଚ୍ ଆଣ୍ଡ ଏଭ୍ରି କ୍ୟାଣ୍ଡିଡେଟ୍ ଯେଉଁମାନେ କି OSSTET ଦେଇଛନ୍ତି, ଆପଣମାନେ ଯାହାକି ଆପଣଙ୍କର ଆନ୍ସର୍ କିରେ ଆପଣଙ୍କର ନୂଆ ମାର୍କ ପାଇବେ ବା ଗ୍ରେସ୍ ଆପଣମାନେ ପାଇବେ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପିଲାମାନେ କେଉଁ କ୍ୱେଶ୍ଚନ୍ ଆପଣଙ୍କର ଚ୍ୟାଲେଞ୍ଜ କରିବେ, ତାହା ମୁଁ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଭିଡ଼ିଓ ଦେବି। କିନ୍ତୁ ଆପଣଙ୍କର ମାର୍ଚ୍ଚ ସେକେଣ୍ଡ ୱିକ୍ ସୁଦ୍ଧା ବର୍ତ୍ତମାନ OSSTET challenge ଆସିଲା, ତାପରେ OSSTETର ରେଜଲ୍ଟ ମଧ୍ୟ ପବ୍ଲିଶ ହେବ। ଏହାପରେ ଆପଣଙ୍କର ଯାହାକି OTET, ଯାହାକି ଦଶମ ପରୀକ୍ଷା ପରେ ଆପଣମାନେ ସମସ୍ତେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣମାନେ ବିଜ୍ଞପ୍ତି ଦେଖିବା ପାଇଁ ପାଇବେ। କିନ୍ତୁ OTETର ଆପଣଙ୍କର ଯଦି ଦେଖିବେ, ପାସ୍ ମାର୍କ ଯେମିତି ଥିଲା ଆପଣଙ୍କର ଏଜ୍ ୟୁଜୁଆଲ୍ 90 UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 75 ହେଉଛି ଆପଣଙ୍କର SEBC, SC, ST ପିଲାମାନଙ୍କ ପାଇଁ। ତ ସବୁବେଳେ ଏଇଭଳି ଗଭର୍ଣ୍ଣମେଣ୍ଟ ଅପଡେଟ୍ ଯାହା ବି ଅଛି ଆପଣଙ୍କର authentic, genuine ଆଉ trustable information with governmental resolution, PDF file ଏବଂ ପେପର ଆର୍ଟିକଲ ଆଧାରରେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।